ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog। ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ସାରିଥିବେ, ତ ଆମେ ଯାଉଛୁ ପୁରୀ। ଦୀର୍ଘ 2 ବର୍ଷ ପରେ ଜଗାର ଡୋରି ଲାଗିଛି। ମୁଁ ବହୁତ ଖୁସି ଅଛି। ଏକ ପଦରେ ପ୍ରକାଶ କରିବାକୁ ଗଲେ ମୁଁ ବହୁତ ଖୁସି ଅଛି। ଆରେ ୟାର, ପୁରୀ ଯିବାକୁ କିଏ ବି ଖୁସି ନ ହେବ? ତ ଫାଇନାଲି ସକାଳୁ ସକାଳୁ ଆମେ ଆମର ବାହନକୁ ଧରିକି ବାହାରି ଯାଇଥିଲୁ। ଆଉ ଏଇଟା ଟିକେ ମୁଁ ଟିକେ ମାନେ ମୋ ମନ ଟିକେ ଶାନ୍ତ ଥିଲା, କାହିଁକିନା ଆମେ ଟୁ ହ୍ୱିଲର୍, ସରି, ଆମେ ବାଇକ୍ରେ ନୁହେଁ, କାର୍ରେ ଯାଉଥିଲୁ। ତ ବର୍ଷା ବର୍ଷି ଇଏ ସେ ବର୍ଷା ହେଲେ ହଇରାଣ ହେବୁ କି କ'ଣ, ସେ ଡରଟା ମୋର ତ ଆଉ ନଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ବନ୍ୟା ପାଣି ସବୁ ବିଲମାନଙ୍କରେ ପଶିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଗକୁ ଆମ ସହିତ କ'ଣ କ'ଣ ହେଉଛି ପୁରୀରେ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ବୁଲୁଛୁ, କ'ଣ କରୁଛୁ, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହେଇଗଲା, କାନ୍ଦିଲି ସୁଁ ସୁଁ, କାନ୍ଦିଲି ସୁଁ ସୁଁ।
ମୁଁ ଜାଣିଛି, ଗୋଟିଏ ରୋଡ ବୋଲି ମୁଁ ଜାଣିଛି। ଅନେକ ବାର ଯାଇଛି ଆଉ ଏପଟେ ତ ଯାଉ ସଦାବେଳେ ଆଉ କଣ।
ଆମେ ଇଆଡ଼େ ପଳେଇଥିଲେ ଆରଥରକ, ସିଆଡ଼େ ପଳେଇଥିଲେ ପୁରା NH ଉପରକୁ। ତାପରେ ସେଠୁ ପାଖାପାଖି 4-5 କିଲୋମିଟର ପରେ ଆମେ ଆସିଲେ। ନାଇଁ, ବାଜିବନି, ବାଜିବନି।
ଅବାଗିଆ ଜାଗାଟା ରହିଲା।
ହଁ ବା। ହଉ, ଚାଲ ଚାଲ ଚାଲ। ଇଏ ବାବା। ହଁ ଭାଇ, ଯାଉଛୁ। ହଁ ଭାଇ, ଯାଉଛୁ। ଆମେ ସିଧା ସିଆଡ଼େ ପଳେଇଥିଲେ, 4 କିଲୋମିଟର ପାଖାପାଖି ପଳେଇଥିଲେ। ସେଇଥିପାଇଁ ହିଁ ମୋର ଏ ରାସ୍ତାଟା ମନେ ଅଛି। ତାର ଗୋଟେ ମାର୍କ ଦେଇଛି, ଏଠି ଗୋଟେ ପାଇପ୍, ଭଙ୍ଗା ପାଇପ୍ ଗୋଟେ ଅଛି, ପାଣି ବହୁଥିବ ଅନବରତ। ଦେଖିବ, ଏଇ ଡାହାଣ ପଟେ ଥିବ। ଆଉ ଏଇ ଜାଗାଟା ଟିକେ ନୁହଁ କି, କଣ କହିଲ, ରାମଚଣ୍ଡୀ ଗଲା ଭଳିଆ ଜାଗାଟା ଲାଗେ ଏଇ ଭିଉଟା।
ପାହାଡ଼ଟା ପରା।
ହଁ, ଏଇ ଭିଉଟା ଲାଗେ ସେମିତି। ସେଥିପାଇଁ ଟିକେ ମୁଣ୍ଡରେ ଅଛି ଯେ ନାଇଁ, ଏଇ ରାସ୍ତାଟା। କଣ ପକେଇଦେଲା କି ଟିକେ ପିଚକାରି?
ଗୋଟେ ଦାଗ ଭଳିଆ ଦେଖାଯାଉଥିଲା ତ।
ହଁ, ଏବେ ତ ପୁରା କ୍ଲିୟର ଦେଖାଯାଉଛି।
ଜାଗାଟା ଟିକେ ମାନେ ଭଲ ଲାଗେ ବାଇକ୍ରେ।
ତ ସାଙ୍ଗମାନେ, ଆପଣମାନେ କେବେ ବି ଲକ୍ଷ୍ୟ କରିଥିବେ, ଯେବେ ବି ଆପଣମାନେ ଦୂର ଯାତ୍ରା କରନ୍ତି, ପୁରୀ ହେଉ କିମ୍ବା ପୁରୀଠୁ ଆଉ କିଛି ବାଟ ଦୂର ହେଉ, ତ ରାସ୍ତାରେ ଗଲାବେଳେ କିଛି କିଛି ଦୃଶ୍ୟ, କିଛି କିଛି ଜାଗା, ସେ ଯେଉଁ ଜାଗାର ଦୃଶ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗେ। ତ ସେମିତି ଆପଣମାନଙ୍କ ସାଙ୍ଗରେ ବି ହୁଏ ନା? ତ ମୋ ସାଙ୍ଗରେ ବି ହେଇଛି। ଛୁଆବେଳୁ ଯେତେବେଳେ ବି ମୁଁ ପୁରୀ ଯାଇଛି, ପର୍ଟିକୁଲାରଲି ଏଇ ଜାଗାଟା, ମୁଁ ତ ଜାଣିନି ଏଇ ଜାଗା ଖୋର୍ଦ୍ଧାର କେଉଁ ଜାଗା, ବଟ୍ ମୋତେ ଏଇ ଜାଗାଟା ବହୁତ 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 ବଢ଼ିଆ ଲାଗେ। ତା'ର ସର୍ଟସ୍ ବି ମୁଁ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ପୋଷ୍ଟ କରିଛି, ଆପଣମାନେ ଦେଖିପାରିବେ। ତ ମୋତେ ଏଇ ଜାଗାଟା ନା ବହୁତ ବଢ଼ିଆ ଲାଗେ। ଆଉ ମାନେ ମୁଁ ବର୍ଣ୍ଣନା କରିପାରିବିନି ଏହାର ସୁନ୍ଦରତା କେତେ, ମାନେ ପୁରା ସ୍ପିଚଲେସ୍। ଯେଉଁ ଆମର କୁହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ହଁ, ଏଇ ଜାଗାରେ ଗୋଟେ ଫଟୋ ଉଠାଇବାର ସ୍ୱପ୍ନଟା ଆଜି ପର୍ଯ୍ୟନ୍ତ ମୋର ପୂରଣ ହେଇପାରିଲାନି। ମୁଁ ବହୁତ ଥର ଏଇପଟେ ପୁରୀ ଯାଇଛି, ବଟ୍ ଦେଖିବା ନେକ୍ସଟ ଟାଇମ୍ ପୁରୀ ଗଲେ। ନେକ୍ସଟ ଟାଇମ୍, ଏବେ ତ ଆମେ ଅଲରେଡ଼ି ଯାଉଛୁ ଆଉ ଆମେ ଉଠେଇ ପାରିଲୁନି। ତ ନେକ୍ସଟ ଟାଇମ୍ ଯେବେ ବି ଆମେ ୟା ପରେ ପୁରୀ ଆସିବୁ, ସିଓର ମୁଁ ଏଇ ଜାଗା ସହିତ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବି ଆଉ ଗୋଟେ ମେମୋରି ହିସାବରେ ବି ରଖିବି। ତ ମୋତେ ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ବି ଏଇ ଜାଗାଟା କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ।
କ୍ଲିୟର ରୋଡ ହବା ଦରକାର ନା। ଆଉ ଏଇ ଯୋଉ ଧକଡ଼ ମକଡ଼ ସକଡ଼ ରୋଡ ହେଲେ ବୋପା ମା।
ପଡ଼ିଯିବ ନା ଖାଲି ହଁ ହବ ଯେନୁ।
ଡେଲାଙ୍ଗଠୁ ତ ଆରମ୍ଭ।
ଡେଲାଙ୍ଗଠୁ ନୁହଁ, ଏଇଠୁ 5 କିଲୋମିଟର ଖଣ୍ଡେ ଗଲେ ଏଇଠି ପଡ଼ିଯିବ।
ଖାଲି 6 ମାନେ 1 କିଲୋମିଟର 10ଟା ଖଣ୍ଡେ ଅଫ୍ ହେଇଥିବ। 1 କିଲୋମିଟର ଭିତରେ 10ଟା ଖଣ୍ଡେ ହେଇଥିବ। ପୁରୀ ପହଞ୍ଚିଲା ବେଳକୁ।
ପୁରୀ ଯିବାର ଯୋଜନା ହେବା ଦିନଠୁ ହିଁ ମାନେ ମନରେ ଏକ ଅଜବ ଶାନ୍ତି ଆଉ ଶରୀର ଏକ ଶିହରଣ ଖେଳିଯାଏ। ହଁ, ଲାଗେ ଯେମିତି ଗୋଟେ ଜଣେ ନିଜର ଲୋକ ପାଖକୁ ଆମେ ଯାଉଛୁ ବହୁତ ଦିନ ପରେ, ତାକୁ ଦେଖିବୁ, ତା ସହିତ ସମୟ ବିତେଇବୁ, ତାକୁ ଦୁଃଖ ସୁଖ ବାଣ୍ଟିବୁ। ତ ପ୍ରତି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ, ତ ମୁଁ ବି କେମିତି ବାଦ ରହିବି? ତ ଗାଡ଼ିରେ ବସିବା ବେଳଠୁ ହିଁ ମନ କହେ, ବାଟ କେତେବେଳେ ସରିବ, କେବେ ଦୂରରୁ ସେ ପତିତ ପାବନ ସେ ନୀଳଚକ୍ର ଦିଶିବ। ଏମିତି ଭାବୁ ଭାବୁ ଗାଡ଼ି ଆସି ପହଞ୍ଚିଗଲା ଆମର ବୀର ହରେକୃଷ୍ଣପୁର ପାଖରେ। ତ ଆପଣମାନେ ଦେଖୁଥିବେ, ତ ଫାଇନାଲି ଆମେ ପୁରୀ ଭିତରେ ପ୍ରବେଶ କରିସାରିଛୁ। ହଁ, ଆମେ ଏବେ ତ ପୁରୀ ମାନେ ବଡ଼ଦାଣ୍ଡ ଦେଇକି ଆମେ କୌଣସି ହୋଟେଲ ବୁକିଂ କରିନୁ କିମ୍ବା ସେଠିକି ଯିବୁନି। ଆମେ ଯିବୁ ୟାଙ୍କ ସାଙ୍ଗଙ୍କ ଘରକୁ, ସେଠି ରହିବୁ। ତ ଚାଲନ୍ତୁ, ଫାଷ୍ଟ ଯିବା ତାଙ୍କ ଘରକୁ, ତାପରେ ଆମେ ଆମର ଆଗକୁ ଯୋଜନା କ'ଣ ଅଛି, ଆମ ସାଙ୍ଗରେ ରୁହନ୍ତୁ ଭିଡ଼ିଓରେ, ତ ଜାଣିପାରିବେ। ତ ଫାଇନାଲି ଆମେ ତାଙ୍କ ସାଙ୍ଗଙ୍କ ଘରେ ପହଞ୍ଚିଗଲୁ। ତ ସେତେବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଫଟାଫଟ ଲଞ୍ଚ ସାରିଦେଲୁ। ବହୁତ ମସ୍ତ ଲଞ୍ଚ ଥିଲା। ଆଉ ତାପରେ ଟିକେ ସମୟ ରେଷ୍ଟ ନେଇକି 4ଟା ବେଳେ ଆମେ ଟିକେ ଛାତ ଉପରକୁ ଯାଇଥିଲୁ ବୁଲିବା ପାଇଁ, କାହିଁକିନା ତାଙ୍କ ଛାତ ଉପରେ ଗୋଟେ କରମଙ୍ଗା ଗଛ ଅଛି। ମୋତେ କରମଙ୍ଗା ବହୁତ ପସନ୍ଦ। ତ ତାପରେ ତାର ନନାଙ୍କ ସହିତ ମୋ ଝିଅ ତା ନନାଙ୍କ ସହିତ ଯାଇଥିଲା ଟିକେ ବାହାର ତଳକୁ ବୁଲିବା ପାଇଁ ସେଠି, କାହିଁକିନା ଟିକେ ପାଣି, ବର୍ଷା ପାଣି ଜମିଥିଲା, ତ ତାକୁ ଲାଗୁଥିଲା କି ବନ୍ୟା ହେଇଛି, ବନ୍ୟା ପାଣି ଏଇଠି ଅଛି। ତ ସେ ସବୁ ବୁଲାବୁଲି ସାରିକି ଆମେ ଟିକେ ସମୟ ରେଷ୍ଟ ନେଇକି ବାହାରିଥିଲୁ ମନ୍ଦିର ଅଭିମୁଖେ।
ମୁଁ ଭିଡ଼ିଓ କରିକି ମାନେ ହେଇଯାଉ, ହେଲେ କାମ ତୁଟିଯାଉ। ତାଙ୍କ କୁଡ଼ିଆ ଭିତରେ ପାଣି ପଶିକି କୁଡ଼ିଆ ଭାଙ୍ଗି ଯାଇଛି। ଏଇ ବୋଉ, କୁକୁର ଗୁଡ଼ା କ'ଣ ପଛରେ ଗୋଡ଼ଉଛନ୍ତି କ'ଣ ପାଇଁ?
ତ ରେଷ୍ଟ ନେଇକି ସବୁ କାମ ଦାମ ଘରର ସାରିକି ଆମେ ସମସ୍ତେ ବାହାରିଥିଲୁ ଜଗା ଦର୍ଶନ ପାଇଁ। ତ ସେତେବେଳକୁ ରାତି ହେଇଯାଇଥିଲା ପ୍ରାୟ 9:30, 10ଟା। ରାତିରେ ଯିବାର କାରଣ ଆପଣମାନେ ତ ଜାଣିଥିବେ, ଏବେ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଲମ୍ବା ଲାଇନ୍ ଆଉ ଭିଡ଼, ତ ସେଇ ଲାଇନ୍ ଆଉ ଭିଡ଼ରୁ ହିଁ ବଞ୍ଚିବା ପାଇଁ ଆମେ ରାତିରେ ଯାଇଥିଲୁ। ବହୁତ ବଢ଼ିଆ ଦର୍ଶନ ହେଇଥିଲା। ତ ଚାଲନ୍ତୁ, ଆଉ ଆଗକୁ ଆଗକୁ ଆମ ବାଟରେ ଆମ ସାଙ୍ଗେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରୀ ଯେତେବେଳେ ଆମେ ଶ୍ରୀମନ୍ଦିର ଗଲାବେଳେ ମା ବାଟ ମଙ୍ଗଳାଙ୍କ ମନ୍ଦିର ଦେଇକି ଯାଉ, ତ ସବୁବେଳେ ଆପେ ଆପେ ମନକୁ ଏଇ ଗୀତଟି ପଳେଇ ଆସେ। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମୁଁ ଜାଣିନି ମୋର ଗୀତ ଆପଣମାନଙ୍କୁ କେମିତି ଲାଗିବ। ମୋତେ ଲାଗିଲା ମୁଁ ଏଇ ଦୁଇ ପଦ ବୋଲିଦେଲି ତ ବୋଲିଦେଲି। ଥଣ୍ଡା ମୋତେ ବହୁତ ଜୋର ହେଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାଟ ମଙ୍ଗଳା ମାଆଙ୍କର ମନ୍ଦିର ଦେଇକି ଆମେ ତ ସାଙ୍ଗମାନେ, ମାଆଙ୍କୁ ପ୍ରଣାମ କରି ଆମେ ବାହାରିଗଲୁ ଆଗକୁ, ମାନେ ମନ୍ଦିର ଅଭିମୁଖେ। ତ ବାଟ ଯାକର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଉ ଆଗକୁ କ'ଣ କ'ଣ ହେବ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆମ ସହିତ ଶ୍ରୀମନ୍ଦିର। ତ ଫାଇନାଲି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ବଡ଼ଦାଣ୍ଡରେ ପହଞ୍ଚିକି ନୀଳଚକ୍ରକୁ ଦେଖିକି ମୁଁ ତ ପୁରା ଭାବବିହ୍ୱଳ ହେଇଯାଇଥିଲି। କ'ଣ କହିବି, ମାନେ ନୀଳଚକ୍ରକୁ ଦେଖିଦେଲେ ଯେମିତି ଲାଗେ ଯେ ହଁ, ସେଇଠୁ ଦୂରରୁ ମୋ ଘର ଦେଖାଯାଉଛି। ତ ଫାଷ୍ଟ ଆମେ ଯାଇଥିଲୁ ଟିକେ ଚୁଡ଼ି କିଣିବା ପାଇଁ। ତ ଚୁଡ଼ି କିଣି ସାରିଲା ପରେ ମୁଁ ମନ୍ଦିରକୁ ଯାଇଥିଲୁ, ଆମେ ସମସ୍ତେ ମନ୍ଦିରକୁ ଯାଇଥିଲୁ ଗାଡ଼ି ରଖିକି ବାହାରେ। ତ ମନ୍ଦିରରୁ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଦର୍ଶନ ସାରିକି ପଳେଇ ଆସିଲୁ ବାହାରକୁ। ଆସିବାକୁ ତ ଇଚ୍ଛା ନଥିଲା, ମନ କହୁଥିଲା ଯାଆନି, ଆଉ ଟିକେ ସମୟ ରହିଯା, କିନ୍ତୁ କ'ଣ କରିବୁ, ସମୟ ଏତିକି ହେଇଯାଇଥିଲା ଯେ ଆମକୁ ବାହାରିବାକୁ ପଡ଼ିଲା। ତ ପ୍ରଥମ ଥର ଜୀବନରେ ମୁଁ ବଡ଼ ଶୃଙ୍ଗାର ବେଶ ଦେଖୁଥିଲି ଠାକୁରଙ୍କର। ତ ଏତେ ସୁନ୍ଦର ଦେଖାଯାଉଥିଲେ ଠାକୁର ଭଗବାନ, ମୁଁ ବର୍ଣ୍ଣନା ବି କରିପାରିବିନି। ମୁଁ କେବେ ବି ତାଙ୍କର ବଡ଼ ଶୃଙ୍ଗାର ବେଶ ଦେଖିନଥିଲି। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି, ବହୁତ ଆନନ୍ଦ ଲାଗିଲା, ମୁଁ ବର୍ଣ୍ଣନା ବି କରିପାରିବିନି। ତ ମୁଁ ଯେତେବେଳେ ମନ୍ଦିର ଯାଏ, ଭାବିକି ଯାଏ ଯେ ଏଇଟା କହିବି ଠାକୁରଙ୍କୁ, ସେଇଟା କହିବି, ଏଇଟା କରିବି, ସେଇଟା କରିବି, ବଟ୍ ତାଙ୍କ ଆଖିରେ ଆଖି ମିଶିଗଲେ କୌଣସି ଅଭିଯୋଗ ମୋର ମନେ ହିଁ ପଡ଼େନି। ତ ଆମର ସେମିତି ଟିକେ ମନୁଆ ଠାକୁର, ଆମର ଠାକୁର ଆମର ଭାରି ମନୁଆ ଦିଅଁଟିଏ। ତ ସେଠୁ ବାହାରିକି ଆମେ ଖାଇଥିଲୁ ପୁରୀର ଫେମସ୍ ମଟର ସୁପ୍ ଆଉ ଚାଉମିନ। ତ ତାପରେ ପରେ ଆମେ ଯାଇଥିଲୁ ଟିକେ ସମୁଦ୍ର କୂଳ। ତ ସେଠି ଏନ୍ଜୟ କରିକି ସେଠି କିଛି ସମୟ ଏନ୍ଜୟ କଲା ପରେ ଆମେ ଫେରି ଆସିଥିଲୁ ଘରକୁ। ତ ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓକୁ।
ଖାଇନ, ମୋର ଗୋଟେ ଫଟୋ ଉଠେଇଲୁ। ନାଇଁ ନାଇଁ, ଛାଡ଼ିବିନି। ବାବା ଡାକୁଛନ୍ତି, ଯା ଯା ନନା।
ତ ସକାଳୁ ସକାଳୁ ଆମେ ଉଠିକି ବାହାରି ଆସିଥିଲୁ ଘରକୁ। ତ ଯେତେବେଳେ ଗାଡ଼ି ଆମର ପୁରୀ ଛାଡ଼ୁଥିଲା, ତ ମନରେ ଏକ ଅଜଣା କୋହ କେଉଁଠୁ ମାଡ଼ି ଆସିଲା, ମୁଁ ବି ନିଜେ ଜାଣିନି। ମନ କହୁଥିଲା ଆଉ କିଛି ଦିନ ରହିଗଲେ ହୁଅନ୍ତାନି? ଯେମିତି ଜଣେ ନିଜ ଲୋକକୁ ଛାଡ଼ି ଆସିବାର ଦୁଃଖ କେହି କେବେ ବର୍ଣ୍ଣନା କରିପାରେନି। ତ ଯେତେବେଳେ ଜଗନ୍ନାଥଙ୍କୁ ଛାଡ଼ି ଆମେ ଚାଲି ଆସିଥାଉ, ସେତେବେଳେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ପୁରୀରୁ ଧୀରେ ଧୀରେ ଗାଡ଼ି ଆମର ବାହାରି ଆସୁଥିଲା ଆଉ କଷ୍ଟ ଯନ୍ତ୍ରଣାରେ ମୋ ମନ ସେତିକି ଭରି ଯାଉଥିଲା। କେବଳ ପ୍ରଭୁଙ୍କ ପାଖରେ ଏତିକି ଗୁହାରି କଲି, ପ୍ରଭୁ, ବଞ୍ଚିଥିଲେ ନିଶ୍ଚୟ ତୁମ ଡୋରି ଲଗେଇବ, ତୁମ ପାଖକୁ ଡାକିବ, କାହିଁକି ନା ତୁମ କୃପା ନହେଲେ ତ ମନ୍ଦିର ଭିତରୁ ବି ତୁମକୁ ଦର୍ଶନ କରିବା ଅସମ୍ଭବ। ତେବେ ତୁମ କୃପା ଏମିତି ସବୁବେଳେ ଆମ ଉପରେ, ଆମ ପରିବାର ଉପରେ ଆଉ ଏ ସମଗ୍ର ସଂସାର ଉପରେ ଥାଉ, ଏତିକି ପ୍ରାର୍ଥନା, ଏତିକି କାମନା। ତ ପୁରୀ ଛାଡ଼ିକି ଆମେ ଚାଲି ଆସିଲୁ। ବାଟରେ ପିଇଥିଲୁ ପଇଡ଼ ପାଣି।
ମୋର ଏଇ ଛୋଟିଆ ପୁରୀ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେବଳ ଭିଡ଼ିଓ ନୁହଁ, ତା ସହିତ ମୋ ଝିଅ ସହିତ ମୋର ମଜାମସ୍ତିର ଭିଡ଼ିଓ ଆଉ ତା ସହିତ ମୋର ହାତ ଲେଖା କବିତା ଆଉ ଆଗକୁ ଆସୁଥିବା ମୋର ଦମଦାର ଉପନ୍ୟାସକୁ ବି ଆପଣମାନେ ଶୁଣିପାରିବେ। ଆଉ ତ ରହୁଛି, ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ। Till then, take care, bye.
ଚલો।